Welcome to Odisha News 27.
କିଛି ଦିନ ତଳେ ଡିପଥେରିଆ ଓ ପରେ ମ୍ୟାଲେରିଆ ଓ ବର୍ତ୍ତମାନ ହଇଜା ଭଳି ମହାମାରୀର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ଉପାନ୍ତ କାଶୀପୁର ବ୍ଲକ। ପ୍ରତିବର୍ଷ ଏହି ଉପାନ୍ତ ତଥା ଦୁର୍ଗମ ବ୍ଲକରେ ହଇଜା ସଂକ୍ରମଣରେ ଜୀବନ ଚାଲିଯାଉଥିବା ଏହି ବ୍ଲକ ବାସିନ୍ଦା ପାଇଁ ଏକ ଦେହସୁଆ ଘଟଣା ହୋଇଗଲାଣି। କିନ୍ତୁ ଏହାର ସ୍ଥାୟୀ ପ୍ରତିକ୍ରିୟା ପାଇଁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟିତ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସୂଚନା ମୁତାବକ, ଏହି ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗ୍ରାମରେ ଗତ ସପ୍ତାହେ ଭିତରେ ଦୁଇ ଦୁଇ ଜଣଙ୍କର ଏହି ଝାଡ଼ାବାନ୍ତି ଭଳି ମହାମାରୀ ଯୋଗୁଁ ଚାଲିଯାଇଥିବା ବେଳେ ଉକ୍ତ ଗ୍ରାମର ଲେଖା ମାଝୀଙ୍କ ପୁଅ ଆନନ୍ଦ ମାଝୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ବୁଧବାର ଦିନ ଧନ ମାଝୀଙ୍କର ସ୍ତ୍ରୀ ଇଲାଇ ମାଝୀଙ୍କର ମୃତ୍ୟୁ ଘଟିଛି।
ମୋର ସ୍ୱାମୀ।
କ'ଣ ହେଇଥିଲା ମା ତାଙ୍କର ଏମିତି ମୃତ୍ୟୁ ହେଲା ହଠାତ୍, କ'ଣ କହିବେ ତା ଉପରେ?
ଦୁଇଥର ଝାଡ଼ା କଲା ଆଜ୍ଞା, ଗୋଟେ ଥର ବାନ୍ତି କଲା, ସେମିତି ହେଇଗଲା।
କେବେ ଏଇଟା, କେବେର କଥା?
ରାତିରେ, କାଲି ରାତିରେ।
ତମକୁ ଆମେ ଶୁଣିବାକୁ ପାଇଲୁ ତମକୁ ଆହୁରି ସେମିତି ହେଇଥିଲା, ତମକୁ ମେଡ଼ିକାଲ ନେଇଥିଲେ ବୋଲି। ତମକୁ କ'ଣ ହେଇଥିଲା?
ପେଟ ବଥା ହେଇଥିଲା।
ତମକୁ ମେଡ଼ିକାଲ ନେଇକି ଆସିଲା ବେଳକୁ ତାଙ୍କୁ ଝାଡ଼ା ବାନ୍ତି ହେଉଥିଲା ନା ଘରକୁ ଆସିଲା ପରେ ହେଲା?
ନାଇଁ, କିଛି ହେଇନାହିଁ।
ଘରକୁ ଆସିଲା ପରେ ହେଲା।
ହଁ।
ଯାହାକି ଆଜି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଉକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବା ସହ ସଚେତନ କରିଥିବା ସହ ମେଡିସିନ ବଣ୍ଟନ କରୁଛନ୍ତି। ଉକ୍ତ ଗାଁରେ ପ୍ରାୟ 50 ଘର ପରିବାର ବସବାସ କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବାହାଘର ବେଳେ ବାଇଗଣ ରୁଆ ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିବା ପରେ ଆଜି ଗାଁର ପାରିପାର୍ଶ୍ୱରେ ବ୍ଲିଚିଂ ପକାଇବା ସହ ବୋରୱେଲ ଗୁଡ଼ିକ ମରାମତି କରିଥିଲେ। ଏହି ଗାଁରେ ଏବେ ମଧ୍ୟ ପ୍ରାୟ 5ରୁ ଉର୍ଦ୍ଧ୍ୱ ଏହି ଝାଡ଼ାବାନ୍ତି ରୋଗରେ ସଂକ୍ରମିତ ହୋଇଥିବା ଉକ୍ତ ଗାଁର ବାସିନ୍ଦା ଲମ୍ବୁ ମାଝୀ କହିଛନ୍ତି।
ପ୍ରାୟ ବହୁତ, ପ୍ରାୟ ଗାଁଠୁ ସମସ୍ତେ ପୁରା ଜ୍ୱର, ବାନ୍ତି, ଝାଡ଼ା ବାନ୍ତି ଏମିତି ହେଉଥିଲେ ସାର୍। କେତେ ଜଣଙ୍କୁ ହସ୍ପିଟାଲରେ ପ୍ରାୟତଃ ବେଶୀ ନହେଲେ ଗୋଟେ 20-30 ଜଣଙ୍କୁ ପ୍ରାୟ ହସ୍ପିଟାଲରେ ନିଆହେଇଛି। ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ତାଙ୍କୁ ଆମ୍ବୁଲାନ୍ସ ଯୋଗାଯୋଗ କରିପାରିଲା ନାହିଁ, କେତେବେଳେ ଆମ୍ବୁଲାନ୍ସ କାଲି ନଥିଲା, ଆଉ ଫୋନ୍ କଲେ ରାସ୍ତା ଠିକ୍ ନାହିଁ। ପଡ଼ା ବି ନିଆ ହେଇଥିଲା, ଆଉ ପ୍ରାଇଭେଟ୍ ହସ୍ପିଟାଲ ଅଛି ଛୋଟ ଦୋକାନ ଯାକ, ସେଇଠି ବି ନିଆ ହେଇଥିଲା ଆଜ୍ଞା।
ପୂର୍ବରୁ ମଧ୍ୟ ଏହିଭଳି ଅନେକ ସମୟରେ ଏହି ଉପାନ୍ତ ବ୍ଲକରେ ପ୍ରତିବର୍ଷ ହଇଜା ମହାମାରୀ ସଂକ୍ରମଣରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ନଜର ଆସିଛି। କିନ୍ତୁ ଆଉ କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିବ ଏବଂ ଏହାର ସ୍ଥାୟୀ ପ୍ରତିକ୍ରିୟା ଓ ସମାଧାନ କେବେ କରିବେ, ସେ ନେଇ ସମୟ ହିଁ କହିବ।
ଆଉ ଅନ୍ୟମାନଙ୍କୁ ଯାହା ବି ଛୋଟ ଛୋଟ ଅଳ୍ପ ଅଳ୍ପ ଡିସେଣ୍ଟ୍ରି ଟାଇପ୍ର ସିମ୍ପଟମ୍ସ ଅଛି, ସମସ୍ତଙ୍କୁ ଔଷଧ ଦିଆହେଇଛି, କଣ୍ଟାକ୍ଟ ଡୋଜ୍ ସମସ୍ତଙ୍କୁ ଦିଆହେଇଛି। ଆଉ ସମସ୍ତଙ୍କୁ ଆମେ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରୁଛୁ, ଗାଁ ଲୋକ ସମସ୍ତଙ୍କୁ ପାଇଖାନା ବ୍ୟବହାର କରିବା ପାଇଁ ସଜେଷ୍ଟ କରୁଛୁ। ଆଉ ସବୁ ହାତ ଧୋଇକି ସବୁ ଆମର ଦିଦିମାନେ ଆସିକି ସବୁବେଳେ ଡେମନଷ୍ଟ୍ରେଟ୍ କରୁଛନ୍ତି।
କାଶୀପୁରରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।